ଯଦି ସୁନ୍ଦରଗଡ଼ କଥା କହିବା, ଗତ 24 ଘଣ୍ଟାର ଯଦି ଡାଟା କଥା କହିବା, 84 ଜଣ ଚିହ୍ନଟ ହୋଇଛନ୍ତି ସଂକ୍ରମିତ ଏବଂ ନାଇଟ୍ କର୍ଫ୍ୟୁର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ କ'ଣ ଦେଖୁଛନ୍ତି ଚିତ୍ର? ଲୋକମାନେ ଯେଉଁମାନେ ଅମାନିଆ, ତାଙ୍କ ପ୍ରତି କେତେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ପୋଲିସ ଏବଂ କେତେ କଡ଼ାକଡ଼ି ଚେକିଂ କରାଯାଉଛି, କେତେ ପୋଲିସ ଫୋର୍ସ ମୁତୟନ କରାଯାଇଛି?
ନିହାତି ଭାବେ ଏଲିନା, ଦେଖନ୍ତୁ, ଯେତେ ଦିନ ଯେଉଁଠୁ ସେକେଣ୍ଡ ଷ୍ଟେଜ୍ କରୋନା ଲହର ଆସିଛି ଏବଂ ଯଦି ସୁନ୍ଦରଗଡ଼ ଜିଲ୍ଲା କହିବା, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହାର ମୁଖ୍ୟ କାରଣ ଯେଉଁ ଛତିଶଗଡ଼ ଜିଲ୍ଲାର ସୀମାନ୍ତକୁ ରହିଛି ଛତିଶଗଡ଼ ରାଜ୍ୟ, ଛତିଶଗଡ଼ରେ ଯେତେବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେଲା, ତାପରେ ପରେ ହିଁ ସୁନ୍ଦରଗଡ଼ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଜିଲ୍ଲାର ଯେଉଁ ସୀମାନ୍ତରେ ରହିଛି ବାଲିଶଙ୍କରା ବ୍ଲକ, ବାଲିଶଙ୍କରା ବ୍ଲକର ଦୁଇଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସେଇ ଯେଉଁ ବାଲିଶଙ୍କରା ବ୍ଲକ ପାଖକୁ ଲାଗି ଯେଉଁ ସବଡେଗା ବ୍ଲକ ରହିଛି, ସବଡେଗା ବ୍ଲକର ଆସନ୍ତାକାଲି ସାପ୍ତାହିକ ବଜାରକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଶନିବାର ଦିନ ହେବାକୁ ଥିବା ସାପ୍ତାହିକ ବଜାରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ଆଜି ନାଇଟ୍ କର୍ଫ୍ୟୁର ଦ୍ୱିତୀୟ ଦିବସ, ଦ୍ୱିତୀୟ ଦିବସରେ ମଧ୍ୟ ପୋଲିସର ଚେକିଂ ଜୋରଦାର ରହିଛି। ଆପଣ ଦେଖିପାରୁଥିବେ ଦୃଶ୍ୟ, ଏଇ ଯେଉଁ ଇଏ ରହୁଛି ସୁନ୍ଦରଗଡ଼ ସହରର ମୁଖ୍ୟ ରାସ୍ତା, ଗୋଟିଏ ବି ଲୋକ ଯିବା ଆସିବା କରୁନାହାନ୍ତି, ମାତ୍ର କାଁ ଭାଁ ଦୁଇ ତିନୋଟି ଗାଡ଼ି ଆସୁଛି ଏବଂ ସମସ୍ତେ ବର୍ତ୍ତମାନ ଦୋକାନ ବଜାର କଥା କହିବା, ଦୋକାନ ବଜାର ବନ୍ଦ କରି ଘରକୁ ଚାଲିଗଲେଣି ଏବଂ ପୋଲିସ ଯେହେତୁ ପେଟ୍ରୋଲିଂ ଜାରି ରଖିଛି, ସମସ୍ତଙ୍କ ମନରେ ଭୟ ବି ରହିଛି। କାରଣ ଗତକାଲିର ଦୃଶ୍ୟ ଯଦି ଦେଖିବା, ଗତକାଲି ପୋଲିସ ଜୋରଦାର ଚେକିଂ କରିଥିଲା ଏବଂ ଯେଉଁ ଅମାନିଆମାନେ ରହିଥିଲେ, ରାସ୍ତାରେ ବୁଲୁଥିଲେ, ତାଙ୍କୁ କଡ଼ା ତାଗିଦ କରିଥିଲା ଏବଂ ଆଜି ଯେଉଁମାନେ ପୁଣି ପୁନର୍ବାର ବାହାରିବେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲିକରି ପୋଲିସ ଯେହେତୁ ସୂଚନା ଦେଇଥିଲା, ସେଇ ଦୃଷ୍ଟିରୁ ଆଜି ସୁନ୍ଦରଗଡ଼ ସହରରେ କେହି ଆଜି ପ୍ରାୟ କେହି ବର୍ତ୍ତମାନ ଯେହେତୁ 10ଟା ବାଜିଗଲାଣି, 10ଟା ପରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି, ସେମିତି କେହି ପଦାକୁ ବାହାରୁ ନାହାନ୍ତି। ଯାହାର ଅତି ଜରୁରୀ କାମ ପଡ଼ୁଛି ସେମାନେ କିଛି ମାତ୍ରାରେ ବାହାରିଛନ୍ତି ଏବଂ ପୋଲିସର ଯେହେତୁ କଠୋର କାର୍ଯ୍ୟାନୁଷ୍ଠାନ ଦେବ ବୋଲିକି ଧମକ ଦେଇଛି, ସେଥିପାଇଁ ଆଜି କେହି ବାହାରି ନାହାନ୍ତି। ଅପରପକ୍ଷେ ଯଦି ରାଜ୍ୟ ସରକାରଙ୍କ କଥା କହିବା, ରାଜ୍ୟ ସରକାର ସ୍ୱତନ୍ତ୍ର ଫୋକସ୍ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ପ୍ରତି ଏବଂ ଯେଉଁ କିଛି ଜିଲ୍ଲାକୁ ଯେଉଁ ସ୍ୱତନ୍ତ୍ର ପିଜି ଡାକ୍ତର ନିଯୁକ୍ତି କରାଯିବ, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ 5 ଜଣ ପିଜି ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ ଏବଂ ପୋଲିସର ଯେଉଁ ସ୍ୱତନ୍ତ୍ର ପଦକ୍ଷେପ ରହିଛି ଆସନ୍ତାକାଲିଠାରୁ ସେ ମଧ୍ୟ ଆରମ୍ଭ ହେବ ଏବଂ ଯେଉଁ ମାସ୍କ କଥା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ସେସବୁକୁ ଯେତେବେଳେ ଚେକିଂ ଜୋରଦାର ପୋଲିସ କରିବ, ଲୋକ ନିଶ୍ଚିତ ଭାବରେ ସଚେତନ ହେବେ ଏବଂ ଯେଉଁ କରୋନା ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ବଢ଼ୁଛି ତାହା ନିଶ୍ଚିତ ଭାବରେ କିଛି ମାତ୍ରାରେ ହ୍ରାସ ପାଇବ ବୋଲି ଆମେ କହିପାରିବା। ଏଲିନା,
ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ସୁନ୍ଦରଗଡ଼ ଆମ ସହିତ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଦେବବ୍ରତ ଜେନା ଏବଂ ବରଗଡ଼ରୁ ଆମ ସହିତ ମହେନ୍ଦ୍ର ଯୋଡ଼ି ହୋଇଥିଲେ। ଆଜି ହେଉଛି ନାଇଟ୍ କର୍ଫ୍ୟୁର ଦ୍ୱିତୀୟ ଦିନ। ବରଗଡ଼ରେ ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଲୋକମାନେ ନିଜ ଆଡ଼ୁ ସଜାଗ ହୋଇଛନ୍ତି, କିନ୍ତୁ ଯାହା ଆମ ରିପୋର୍ଟର ମହେନ୍ଦ୍ର ସୂଚନା ଦେଉଥିଲେ, ପୋଲିସର ସେତେ କଡ଼ାକଡ଼ି ଚେକିଂ ନାହିଁ। ଆସନ୍ତାକାଲିଠୁ ହୁଏତ କଡ଼ାକଡ଼ି ଚେକିଂ କରାଯିବ, କାରଣ ରାଜ୍ୟ ସରକାର ମଧ୍ୟ ୟା ଉପରେ ଗୁରୁତ୍ୱ ଦେଇଛନ୍ତି। ଆସନ୍ତାକାଲିଠୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେବାକୁ ଯାଉଛି ଏବଂ ସୁନ୍ଦରଗଡ଼ରେ ମଧ୍ୟ ସ୍ଥିତି ଯେମିତି ଆପଣ ଦେଖୁଥିଲେ, ନାଇଟ୍ କର୍ଫ୍ୟୁରେ ପୁରା କାଁ ଭାଁ କିଛି ଲୋକ ବାହାରକୁ ବାହାରୁଛନ୍ତି ଏବଂ ଯେଉଁମାନେ ବି ବାହାରୁଛନ୍ତି, ଯଦି ସେମାନେ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରୁଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ ସେମାନଙ୍କ ଉପରେ।